ଦୁର୍ନୀତିର ଚରମ ସୀମାରେ ମିଶନ ଶକ୍ତି ମହିଳା ନିଯୁକ୍ତି ଯୋଜନା। ଟଙ୍କା ଦେଲେ ମିଳୁଛି ଅଧିକ ମାର୍କ, ଟଙ୍କା ନଦେଲେ ନିଯୁକ୍ତି ତାଲିକାରେ ନାହିଁ ନାମ। ବାବୁ ବାବୁଆଣୀମାନେ ଭିତର ପଟୁ ତାଲା ମାରି ଏସିରେ ବସୁଛନ୍ତି, ହେଲେ ଆଶାୟୀ ମହିଳା ପ୍ରାର୍ଥୀ ଖରାରେ ବ୍ଲକ କାର୍ଯ୍ୟାଳୟକୁ ଚାଲି ଚାଲି ନୟାନ୍ତ ହେଉଛନ୍ତି। ବର୍ତ୍ତମାନ ଚାଲିଥିବା ଏମ୍ବିକେ, ସିଆର୍ପି ଓ ବ୍ୟାଙ୍କ ମିତ୍ର ନିଯୁକ୍ତିରେ ଚଞ୍ଚକତା କରି ପ୍ରକୃତ ପ୍ରାର୍ଥିନୀଙ୍କୁ ବାଦ୍ ଦେଉଛନ୍ତି ବ୍ଲକ ଅଧିକାରୀ। ମିଛକୁ ସତ ଆଉ ସତକୁ ମିଛ କରିବାରେ ପୁରା ମାହିର ସାଜିଛନ୍ତି, ଯାହାକୁ ନେଇ ଅଭିଯୋଗ କଲେ କିଛି ନ ଜାଣିବା ଭଳି ମୁହଁକୁ ଆଡ଼େଇ ଚାଲି ଯାଉଛନ୍ତି। ଏଭଳି ଅଭିଯୋଗ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିଲେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ଦ୍ଦପୁର ବ୍ଲକରେ ଏହାର ଅଭିଯୋଗ ଫର୍ଦ୍ଦ ଦିନକୁ ଦିନ ଲମ୍ବୁଛି। ବିଶେଷ କରି ଗର୍ଦ୍ଦପୁର ବ୍ଲକରେ ଥିବା 18 ଗୋଟି ପଞ୍ଚାୟତର ଅଧିକାଂଶ ମହିଳାମାନେ ଅଭିଯୋଗ ନେଇ ବ୍ଲକ କାର୍ଯ୍ୟାଳୟକୁ ଆସୁଛନ୍ତି। ହେଲେ ବ୍ଲକରେ ଥିବା ଅଧିକାରୀମାନେ ଅଧିକ ଟଙ୍କା ନେଇ ଉପଯୁକ୍ତ ପ୍ରାର୍ଥିନୀଙ୍କୁ ତାଲିକାରୁ ବାଦ୍ ଦେଉଥିବା ବଡ଼ ଅଭିଯୋଗ ମଧ୍ୟ ହେଉଛି।
ମୁଁ ସାଧନା ତ୍ରିପାଠୀ।
କୋଉ ଏସ୍ଏଚଜି ଆପଣଙ୍କର?
କିଣିଲୋ ବାସୁଦେବ ଗ୍ରୁପରେ କାମ କରେ। ମୁଁ ଆସିଥିଲି, ମୋର ଏମ୍ବିକେ ପାଇଁ ଆପ୍ଲାଏ କରିଥିଲି, ବୁଝିବା ପାଇଁ ଆସିଥିଲି। ଏଠି ବେଆଇନ ଆକାରରେ ସବୁ କରାଯାଉଛି ଏବଂ ସଠିକ୍ ତଦାରଖ କରାଯାଉ ନାହିଁ, ସଠିକ୍ ମୂଲ୍ୟାୟନ ବି କରାଯାଉ ନାହିଁ। ତେଣୁ ମୁଁ ଚାହୁଁଛି ଏହାର ସଠିକ୍ ମୂଲ୍ୟାୟନ କରାଯାଉ, ସଠିକ୍ ଚୟନ ମଧ୍ୟ କରାଯାଉ। ଦେଖିଲା ବେଳକୁ ଯେ ଭିତରୁଆ ତାଲା ପଡ଼ିଛି। ପଚାରିବାରୁ ସେମାନେ କହୁଛନ୍ତି ଯେ ବିଡ଼ିଓ କହିଛନ୍ତି ଆମକୁ ଭିତର ତାଲା ପକାଇବା।
କବିତା ଦାସ।
ଘର?
ମୁଁ ଲେଲିନ କିଣିଲୁ। ଅଭିଯୋଗ ଯେ ମୋ ଝିଅର ଆପ୍ଲାଏ କରିଥିଲି ଏମ୍ବିକେ ପାଇଁ। ଏମ୍ବିକେ ପାଇଁ ଆସିଥିଲି କାଲି, ଆମକୁ ଡକେଇଥିଲେ, କହିଲେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଗ୍ରୁପରୁ ମେମ୍ବର ଆଣିକି ଆସିବା ପାଇଁ। ମୁଁ ମେମ୍ବର ଆଣି ଆସିଲା ପରେ ମୋତେ ମେମ୍ବରଙ୍କ କଥା କହିଲେ ଯେ ଏ ଝିଅ ଗ୍ରୁପରେ ଅଛି, ଆମର ଗୋଟେ ଅଲଗା ଝିଅ ଅନ୍ନପୂର୍ଣ୍ଣା ରାଉତ ଆମ ଗ୍ରୁପ ଷ୍ଟାମ୍ପ ଆଉ ରେଜୁଲେସନ୍ ଖାତାରେ ଫର୍ଜରୀ କରି ଦସ୍ତଖତ କରି ପକେଇଛି। ଆମେ ଆସିକିରି ଜଣେଇବାରୁ ଆମକୁ କହିଲେ ମେମ୍ବରମାନଙ୍କୁ ଆଣିକି ଆସିବା ପାଇଁ। ଆମେ ମେମ୍ବରମାନଙ୍କୁ ଆଣିକି ଆସିଲୁ ଯେ ରାତି 6ଟା ହେଲାଣି। ଆମକୁ କହିଲେ କିଛି ଫାଇନାଲ୍ ହେଇପାରିବନି, ବିଡ଼ିଓ ସାର୍ଙ୍କ କତିରୁ ଆମେ ବୁଝିକି ଆସୁ, ବିଡ଼ିଓ ତମେ ରୁହ। ମୁଁ ଝିଅକୁ ଏକୁଟିଆ ଆଣିକି ଆସିବାରୁ ମୁଁ କହିଲି ରାତି ଯାକେ ମୁଁ ରହିବିନି। ଆଜି ଆସିଲି ବୁଝିବା ପାଇଁ, ମୋ ଘରେ ତାଲା ପକେଇ ବସିଛନ୍ତି।
ଏହାକୁ ବିରୋଧ କରି କିଛି ପଞ୍ଚାୟତର ମହିଳାମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ଉଚ୍ଚ ନ୍ୟାୟାଳୟ ଏହି ଘଟଣାର ଉପରେ କ୍ଷୁବ୍ଧ ହେବା ସହିତ 2 ମାସ ଭିତରେ ସ୍ୱଚ୍ଛତାର ସହିତ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଏହାକୁ ନେଇ ବିଭିନ୍ନ ପଞ୍ଚାୟତର ମହିଳାମାନେ ଅଭିଯୋଗ କରିବା ସହିତ ଯଦି ଏହାର ସଠିକ୍ ଡକୁମେଣ୍ଟ ଯାଞ୍ଚ କରା ନ ହେବ, ତେବେ ବ୍ୟାପକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ରିଅଲ ଓଡ଼ିଶା।